ପ୍ରିୟ ଦର୍ଶକ ବନ୍ଧୁ, ତାଜା ଇଣ୍ଡିଆନ୍ ରେସିପିରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବାସି ମାଛରେ ଗୋଟେ ରେସିପି ବନେଇବା, ବିଲକୁଲ ଗ୍ରାମୀଣଶୈଳୀରେ। ବାସି ମାଛ ଆଉ ଆଳୁରେ ଗୋଟେ ଛିଞ୍ଚଡ଼ା ରେସିପି ବନେଇବା ଆମେ, ଯେଉଁଟାକି ବହୁତ ହି କମ୍ ତେଲ ମସଲାରେ। ଏଇଠି ଦେଖିନିଅନ୍ତୁ, ମୁଁ 4ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇ ନେଇଛି, ରସୁଣ ଏଇଠି ନେଇ ନେଇଛି ଏତିକି, ମାନେ ଯଦି ବଡ଼ ବୁଦା ଆପଣ ନେବେ ଗୋଟେ ବୁଦା, ମୁଁ ଗୋଟେ ଦେଢ଼ ବୁଦା ନେବେ, ମୁଁ ଏଇଠି 4 ବୁଦା ନେଇଛି। ଅଦା ନେଇଛି 1.5 ଇଞ୍ଚର। ଏବେ ଆମେ ୟାକୁ ସବୁ ଗ୍ରାଇଣ୍ଡ କରିଦେବା। ମସଲାଟା ଆମେ ଗ୍ରାଇଣ୍ଡ କରିଦେଇଛେ। ଆଉ ଏଇଠି ଆ ଦେହରେ ମୁଁ କିଛି କଞ୍ଚା ଲଙ୍କା ଆଡ଼୍ କରିଦେଇଛି, ଯେଉଁଟା ସ୍କିପ୍ କରିଯାଇଥିଲି। ଏଠି ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ଦେଇଛି। ଆଉ ଏଇଥିରେ ଗତକାଲି ମାଛ ବାଛିଥିଲି, ଯେମିତିକି ବାସି ମାଛ ରଖିଥିଲି, ତ ଏଇଥିରେ ହିଁ ଆମେ ତରକାରୀ ବନେଇବା। ଏଇଠି 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେଉଛି, ୟାକୁ ଗରମ ହେବାକୁ ଛାଡ଼ିଦେବା। ଏଇଟା ଗରମ ହେଇଗଲା ପରେ ଆମେ ୟା ଦେହରେ ମସଲା ସବୁ ଆଡ଼୍ କରିବା। ଏବେ ଆମେ ଏଇଠି କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା, ଯେଉଁଟାକି ଆମର କଲର୍ ପାଇଁ। ତ ଏଇଠି ତେଲଟା ଆମର ଭଲ ଭାବରେ ଗରମ ହେଇଯାଇଛି। ଏଇଠି ମୁଁ ଗୋଟେ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଲା ପରେ ଏଇଟା ଫୁଟିଗଲାଣି। ତ ଆମେ ୟା ଦେହରେ ଏବେ ମସଲାଟାକୁ ଆଡ଼୍ କରିଦେବା। ବହୁତ ବଢ଼ିଆ କଲର୍ ଆସିବ ୟା ଦ୍ୱାରା। ଆପଣ ଚାହିଁଲେ ଫୁଡ଼୍ କଲର୍ ଆଡ଼୍ କରିପାରିବେ କିମ୍ବା ଏଇଠି ଅଳ୍ପ ଟିକେ ଚିନି ଆଡ଼୍ କରିପାରିବେ, ଯଦି ଆପଣଙ୍କ ପାଖରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଭେଲେବୁଲ୍ ନାହିଁ। ଏବେ ଆମେ ମସଲାଟାକୁ ଦେଇଦେବା ଆଉ ୟାକୁ ଆମେ ଭଲ ଭାବରେ କଷେଇଦେବା। ତ ୟାକୁ ଆମେ କଷେଇ ଗୋଟେ 4-5 ମିନିଟ୍ ପାଇଁ କଷେଇବା, ଯେମିତିକି ତେଲରୁ ମସଲାରୁ ତେଲ ଅଲଗା ହେଇଯିବ। ଆଉ କଲର୍ ଆଉ ଫ୍ଲେଭର୍ ତ ବହୁତ ବଢ଼ିଆ ଆସିବ, ଆଉ ବାସ୍ନା ତ ବହୁତ ବଢ଼ିଆ ଆସିଲାଣି, ଯେହେତୁ ୟା ଦେହରେ କଞ୍ଚା ଲଙ୍କା ଆଉ ଅଦା ରସୁଣ ପଡ଼ିକି ଗ୍ରାଇଣ୍ଡ ହେଇଛି। ତ ୟାକୁ ଆମେ ବହୁତ ବଢ଼ିଆ ସେ କଷେଇବା ଗୋଟେ 4-5 ମିନିଟ୍ ପାଇଁ। ଆଉ ମସଲା ଦେଖିକି ଆପଣମାନେ ଜାଣିପାରୁଥିବେ ମାନେ ଗ୍ରେଭିଟା କେମିତି ବନିବ। ତ ବହୁତ ବଢ଼ିଆ ଗ୍ରେଭିଟା ବନିବ, ଆପଣଙ୍କ ଚାହିଦା ଅନୁସାରେ ଆପଣ ବନେଇବେ। ଆଉ ଏଇ ରେସିପିଟି ସ୍ପେଶାଲ୍ ଆପଣମାନଙ୍କୁ ସର୍ଭ କରୁଛି, ତ ଆପଣମାନଙ୍କୁ ରିକ୍ୱେଷ୍ଟ ନିହାତି ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଏବେ ଆମେ ୟା ଦେହରେ ଦେଖିନିଅନ୍ତୁ, ଅଳ୍ପ କିଛି ଜିରା ପାଉଡ଼ର ଦେଇଦେଉଛେ, ଯେମିତିକି ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରିଦେଉଛେ। ଏଠି ଧଣିଆ ପାଉଡ଼ର 1 ଟି ସ୍ପୁନ୍ ଆଡ଼୍ କରିଦେଉଛେ। ୟାକୁ ଆମେ ଏବେ ମିକ୍ସ କରିବା। ତ ଏବେ ଆମେ ୟା ଦେହରେ ଅଳ୍ପ ଟିକେ ପାଣି ଦେଇଦେବା, ଯେହେତୁ ମସଲାଟା ଆମର ଶୁଖା ଶୁଖା ହେଇଯାଇଛି। ୟାକୁ ଭଲ ଭାବରେ ମିକ୍ସ କରିବା। ଆଉ ଏଇଟା ନା ଆମର ଗୋଟେ ସମ୍ପୂର୍ଣ୍ଣ ଗ୍ରାମୀଣଶୈଳୀରେ ମୁଁ ବନାଉଛି। ଆଉ ଆପଣ ଦେଖିପାରିବେ ଏଇଟା ପୁରା ଭୋଜି ପରିକା ହୋଟେଲ ଷ୍ଟାଇଲରେ ବନିବ। ଆଉ ଏଇଟା ବହୁତ ଛୋଟ ପଡ଼ିଗଲା ସାୟଦ କଡ଼େଇଟା, ତ ଏଥିରେ ମୁଁ ମାଛ ଫ୍ରାଏ କରିଥିଲି, ଯେହେତୁ ଏଥିରେ ମସଲା ବନେଇ ନେଲି। କିନ୍ତୁ ୟା ଦେହରେ ଆଳୁ ଆଉ ମାଛ ଦେଲା ପରେ ମୁଁ ଆଉ ଗୋଟେ ବଡ଼ କଡ଼େଇକୁ ବାହାର କରିନେବି, ଯାହାଦ୍ୱାରା କି ଆମର ସିଝିବା ପାଇଁ ଆଉ ତରକାରୀଟା କଷାଇବା ପାଇଁ ସୁବିଧା ହେବ ଆଉ ସର୍ଭ କରିବା ପାଇଁ ମଧ୍ୟ। ତ ଏଇଠି ୟାକୁ ଆମେ ସବୁ ମିକ୍ସ କରିଦେବା। ଆମର ଏଇଠି ମସଲାଟା ପୁରା ଭଲ ଭାବରେ ହେଇଯାଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ କଲର୍ ତ ଆପଣ ଦେଖିକି ଜାଣିପାରୁଥିବେ, ବହୁତ ବଢ଼ିଆ କଲର୍ ଆସିଛି, ବାସ୍ନା ମଧ୍ୟ ସେମିତି ଆସୁଛି। ଆଉ ଆପଣଙ୍କ ଘରେ ଥିବା ଆଭେଲେବୁଲ୍ ଜିନିଷରେ ଆପଣ କରିପାରିବେ, ଯେମିତି ଖାଲି ଆଳୁରେ। ବହୁତ ହି କମ୍ ତେଲ ମସଲାରେ ଆମେ ୟାକୁ ବନେଇଛେ। ଏବେ ଦେଖିନିଅନ୍ତୁ, ମୁଁ ଏଠି ଟମାଟୋଟା ଦେଇଦେଉଛି। ଆଉ ମୁଁ ତ ଆପଣଙ୍କୁ ଆଗରୁ ବି କହିଛି ଟମାଟୋ ଦେଲା ବେଳେ ଅଳ୍ପ ଟିକେ ଲୁଣ ଦେବା ବୋଲି। ତ ଏବେ ଏଠି ଆକୁ ଟିକେ ମିକ୍ସ କରିନେବା ଆଉ ଅଳ୍ପ ଟିକେ ଜଷ୍ଟ ଲୁଣ ଆଡ଼୍ କରିଦେବା, ଯାହାଦ୍ୱାରା କି ମସଲାଟା ଆମର ପରଫେକ୍ଟଲି ବନିଯିବ। ଆଉ ଏଇଠି ବାସ୍ନା ତ ବହୁତ ବଢ଼ିଆ ଆସିଲାଣି। ଆଉ ଏଇଠି ଟିକେ ଜଷ୍ଟ ଗରମ ମସଲା ଦେଇଦେଉଛି, ଗୋଟେ ହାଫ୍ ଟି ସ୍ପୁନ୍। ଏବେ ଆମେ ୟା ଦେହରେ ଆଳୁ ଆଉ ମାଛକୁ ଏକା ସାଙ୍ଗରେ ପକାଇଦେବା। ଯଦି ଆପଣ ନର୍ମାଲ୍ ମାଛ ନେଉଛନ୍ତି, ମାନେ ଯେମିତିକି ସାଙ୍ଗେ ସାଙ୍ଗେ ଭାଜିକି ନେଉଛନ୍ତି, ତାହେଲେ ମାଛଟା ଟିକେ ଲେଟ୍ରେ ପକାଇବେ। କିନ୍ତୁ ଏଇଠି ମୁଁ ଯେହେତୁ ବାସି ମାଛ ୟୁଜ୍ କରିଛି, ୟାକୁ ଆଳୁ ସାଙ୍ଗରେ ହିଁ ୟୁଜ୍ କରିଦେଉଛି, କାହିଁକିନା ବାସି ମାଛଟା ଗୋଟେ ଅଲଗା ଟାଇପ୍ର ବାସ୍ନା ହେଇ ସ୍ମେଲ୍ ହେଇଯାଇଥାଏ, ତ ମସଲା ସହିତ ତା'ର ଫ୍ଲେଭର୍ ଟିକେ ଭଲ ଆସେ ଆଉ ମାଛଟା ବହୁତ ବଢ଼ିଆ ମାନେ ବାସ୍ନା ହୁଏ ଆଉ ଆଳୁ ଆଉ ମାଛ ସହିତ ମେଲ୍ଟ ହେଇଯାଏ। ଆମେ ଏଇଠି ଛିଞ୍ଚଡ଼ା ବନାଉଛେ, ମାନେ ମାଛ ଆଉ ଆଳୁର ଛିଞ୍ଚଡ଼ା, ତ ମାଛଟା ଆଳୁ ସହିତ ମିକ୍ସ ହେଇଯିବ। ଆଉ ଏଇଠି ଆମେ ମାଛ ଆଉ ଆଳୁ ଆଡ଼୍ କଲା ପରେ ବହୁତ ବଢ଼ିଆ ବାସ୍ନା ଆସିବ। ତ ଏଇଠି ମୁଁ ଅଳ୍ପ ଟିକେ ହଳଦୀ ପାଉଡ଼ର ଦେଇଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଗୁଆ ଦେଇଦେଉଛି, ଯେହେତୁ ଛୋଟ କଡ଼େଇଟା, ତ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆଉ ଏବେ ଆମେ ୟାକୁ ଜଷ୍ଟ ମିକ୍ସ କରିଦେବା। ଏବେ ଆମେ ଏଇଠି ମାଛ ଆଉ ଆଳୁଟାକୁ ଆଡ଼୍ କରିଦେବା। ଅଳ୍ପ ଟିକେ ସମୟ ମିକ୍ସ କରିବା, ଯେମିତିକି 1 ମିନିଟ୍ ମସଲା ସହିତ ଲୁଣ ହଳଦୀ ପାଉଡ଼ର ଆବଜର୍ଭ ହେଇଯିବ। ଆଉ ହଳଦୀ ପାଉଡ଼ରଟା ଟିକେ ନ ମିକ୍ସ ହେଲେ, ମିକ୍ସ ନହେଲେ ତ ପ୍ରୋବ୍ଲେମ୍ ହେବ ଏଇଆ ଯେ ହଳଦିଆ ହଳଦିଆ ଗୋଟେ ସ୍ମେଲ୍ ଥାଏ ଆଉ ପାଟିକୁ ମଧ୍ୟ ସେମିତି ଲାଗିବ, ତ ସେଇଥିପାଇଁ। ତ ଏଇଠି ଆମର ମସଲାଟା ପୁରା ପରଫେକ୍ଟଲି ବନିଗଲାଣି। ଆପଣମାନେ ଦେଖିଥିବେ ମୁଁ କେତେ କମ୍ ମସଲା ନେଇଥିଲି, ଫିର୍ ବି ପାଉଡ଼ର ମସଲା ଆଡ଼୍ କଲା ପରେ ବହୁତ କିଛି ବନିଗଲା। ଆଉ ତେଲ ମଧ୍ୟ ବହୁତ କମ୍ ୟୁଜ୍ କରିଛି। ଅଏଲ୍ ମୁଁ ସବୁବେଳେ ତେଲ ମସଲା ଉପରେ ବେଶୀ ଧ୍ୟାନ ଦିଏ। ବହୁତ କମ୍ ତେଲ ମସଲାରେ ଅତି ସ୍ୱାଦିଷ୍ଟ ଖାଇବା ବନେଇବା ପାଇଁ ସବୁବେଳେ ଟ୍ରାଏ କରେ ଆଉ ସକ୍ସେସ୍ ମଧ୍ୟ ହୁଏ। ତ।
ତ ଖାଇବା ଜିନିଷଟା ଗୋଟେ ଏମିତି ସେମିତି ନୁହେଁ ଯେଉଁଥିପାଇଁ ଆମେ ଏତେ ପରିଶ୍ରମ କରୁଛେ। ତ ପେଟଟା ଠିକ୍ରେ ପୁରିବା ଦରକାର ଆଉ ମନ ବି ଖୁସି ହେବା ଦରକାର। ଆଉ ଯେକୌଣସି ମଣିଷ ଖାଇଲା ପରେ ଯଦି ଆହା କି ଶାନ୍ତି କହିଦିଏ, ତାହେଲେ ସେଇଟା ଗୋଟେ ଆମ ପାଇଁ ଆଶୀର୍ବାଦ ଟାଇପ୍ର। ତ ସେଇଥିପାଇଁ ମୁଁ ଖାଇବା ଉପରେ ସବୁବେଳେ ହିଁ ଏକ୍ସପେରିମେଣ୍ଟ କରିଥାଏ। ଏବେ ମୁଁ ଏଇଠି ମାଛଟାକୁ ଦେଇଦେବି। ବର୍ତ୍ତମାନ ମାଛଟାକୁ ଦେଇକି ଜଷ୍ଟ ଟିକେ ମିକ୍ସ କରିବି। ଆଉ ଏବେ ତ ସମୟ ଆସିଗଲାଣି, ଆମେ ବଡ଼ କଡ଼େଇକୁ ୟାକୁ ସବୁ ନେଇ ନେବା। ମାଛ ଆଉ ଆଳୁ ଜଷ୍ଟ ଟିକେ ମିକ୍ସ ହେଇଗଲା ପରେ ଦେଖି ନିଅନ୍ତୁ, ଏଇଠି ମାଛଟା ଦେଇଦେଲି। ତ ୟାକୁ ଆମେ ମିକ୍ସ କରିଦେବା। ଏବେ ଭଲସେ ମିକ୍ସ କରିବା। ତ ୟାକୁ ଗୋଟେ ମିନିଟ୍ରୁ 1.5 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିବା। ତାପରେ ଆମେ ଆଳୁଟା ପକାଇବା। ଆଉ ଏଇଟା ନା ମୁଁ ବହୁତ ଛୋଟବେଳୁ ଜାଣିଛି, ଯେମିତିକି ଆମେ ସ୍କୁଲରେ ପାଠ ପଢ଼ୁଥିଲୁ ସିକ୍ସଥ ସେଭେନ୍ଥ କ୍ଲାସ୍ରୁ ଏଇ ରେସିପିଟାକୁ ମୁଁ ଜାଣିଛି, କାହିଁକିନା ଆମ ସ୍କୁଲ ପଛ ପାଖରେ ଗୋଟେ ଛୋଟ ପୋଖରୀ ଟାଇପ୍ର ଥିଲା। ତ ସେଇଠୁ ଆମେ କ୍ଲାସମେଟ୍ ପିଲାମାନେ ମାଛ ଧରିକି ଭୋଜି ବନାଉ। ତ ଏଇ ରେସିପିଟା ମୋତେ ବହୁତ ପସନ୍ଦ ଆଉ ମୋତେ ମୋର ଫେଭରେଟ୍ ମଧ୍ୟ। ଏଠି ଆଳୁ ଦେଇଦେଲି ଆଉ ଆବଶ୍ୟକ ମୁତାବକ ପାଣି ଦେଇଦେଉଛି, କିନ୍ତୁ ୟାକୁ ମୁଁ ବଡ଼ କଡ଼େଇକୁ ଢାଳି ନେବି, କାହିଁକିନା ଏଇଥିରେ ପୁରା ଭର୍ତ୍ତି ହେଇଗଲା ତ ଏଇଟା ଫୁଟିବା ପାଇଁ ପ୍ରୋବ୍ଲେମ୍ ହେବ ଆଉ ଛିଟକିକିନା ଚାରିଆଡ଼େ ପଡ଼ିବ। ତ ବଡ଼ କଡ଼େଇକୁ ଢାଳି ନେଲେ ତ ଏଇଟା ସବୁବେଳେ ମାନେ ଠିକ୍ସେ ବନିପାରିବ ଆଉ ଟେଷ୍ଟ ଫ୍ଲେଭର୍ ସବୁକିଛି ଠିକ୍ଠାକ୍ ରହିବ ଆଉ ସିଝିବା ପାଇଁ ମଧ୍ୟ ୟାକୁ ବହୁତ କିଛି ଜାଗା ମିଳିଯିବ। ଏବେ ଦେଖି ନିଅନ୍ତୁ, ପାଣି ଦେଇଦେଇଛି। ତ ୟାକୁ ଏବେ ମୁଁ ବଡ଼ କଡ଼େଇକୁ ଗୋଟେ ଢାଳି ନେବି, ତାପରେ ଆପଣମାନଙ୍କୁ ଦେଖେଇବି। ଆଉ କଲର୍ ତ ଆପଣ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ସେ କଲର୍ ଆସିଛି। ତ ଏଇଟା ଏଇଠି ବଡ଼ କଡ଼େଇକୁ ମୁଁ ଢାଳି ନେବି। ତ ଏଇ କଡ଼େଇରେ ଢାଳି ନେବି। ଆଉ ମୋ ପାଖରେ ନନଭେଜ୍ କଡ଼େଇ ଆଭେଲେବୁଲ୍ ଅଛି ଛୋଟ ବଡ଼ ହେଇକି 3ଟା, ଭେଜ୍ କଡ଼େଇ ମଧ୍ୟ ବଡ଼ ଛୋଟ ହେଇକି 2ଟା ଆଭେଲେବୁଲ୍ ଅଛି। ତ ଏଇ ବଡ଼ କଡ଼େଇରେ ମୁଁ ଢାଳିଦେଲି, ଦେଖିନିଅନ୍ତୁ। ୟାକୁ ଏବେ ଘୋଡ଼େଇ ଦେବା। ଟିକେ ଜଷ୍ଟ ମିକ୍ସ ହେଇଗଲା, ଦେଖିନିଅନ୍ତୁ। ୟାକୁ ଘୋଡ଼େଇ ଦେବା। ଏଇଟା ଘୋଡ଼େଇ ଦେଲା ପରେ କ'ଣ ହେବ ନା ମାଛଟା ପୁରା ଭଲ ଭାବରେ ଫିଟିଯିବ ଆଉ ଆଳୁଟା ଆବଜର୍ଭ କରି ନେଇ, ମାଛ ଆଉ ଆଳୁଟା ଝୋଳ ସହିତ ଆବଜର୍ଭ ହେଇଯିବ, ବହୁତ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର୍ ଆସିବ। ତ ଗୋଟେ ତାୱା ମାଧ୍ୟମରେ ଘୋଡ଼େଇବାକୁ ଟ୍ରାଏ କରୁଥିଲି, ତ ସେଇଟା ହେଲାନି। ତ ଏଇଠି ଗୋଟେ ଆମର ଥାଳି ମାଧ୍ୟମରେ ଘୋଡ଼ଉଛି। ଏ କଡ଼େଇର ମୋର ଆକ୍ଚୁଆଲି ଘୋଡ଼ଣୀ ହିଁ ନାହିଁ, ତ ମୁଁ ୟାକୁ ଘୋଡ଼ାଇବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ, ଫିର୍ ବି ଏମିତି ବନିଯାଏ। ତ ଏବେ ମୁଁ ୟାକୁ ଏମିତି ଘୋଡ଼େଇ ଦେଲି ଗୋଟେ ଆଳୁଟା ସିଝିବା ପର୍ଯ୍ୟନ୍ତ, ଯେମିତିକି ଗୋଟେ 10-15 ମିନିଟ୍। ଆଳୁ ସିଝିଗଲା ପରେ ଆମେ କାଢ଼ିକି ଦେଖିବା। ଏବେ ଏଇଠି ଆମର ହେଇଯାଇଛି ଗୋଟେ 10 ମିନିଟ୍ରୁ 15 ମିନିଟ୍। ତ ଦେଖିନିଅନ୍ତୁ, ତ ଗ୍ରେଭିଟା ମଧ୍ୟ ବନିଯାଇଛି ଆଉ ଆଳୁ ମଧ୍ୟ ସିଝିଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି ବାସି ମାଛ ସହିତ ଆଳୁ। ଆଉ ଆଳୁଟା ତ ମୁଁ ବହୁତ ପତଲା ପତଲା କାଟିଥିଲି, ଜଲ୍ଦି ସିଝିଯିବ ବୋଲି। ତ ଏଇଟା ବନିଗଲା ଆମର ଛିଞ୍ଚଡ଼ା। ଆପଣ ଯଦି ଚାହିଁବେ ଗ୍ରେଭି କମ୍ ବେଶୀ କରିପାରିବେ। ତ ୟାକୁ ଆପଣ ରୁଟି ସହିତ, ପୁରୀ ସହିତ, ପରାଠା ସହିତ, ଚକୁଳି ସହିତ, ଇଡ଼ଲି ସହିତ, ଭାତ ସହିତ, ସବୁ ସହିତ ଖାଇପାରିବେ। ତେବେ ରେସିପିଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟସ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ମିଶିବା ଗୋଟେ ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ବାଏ ବାଏ।